ଯାହା ହଉ ଖୁସି, ତମେ ବହୁତ ଶୀଘ୍ର ଭଲ ହେଇଗଲ, ନହେଲେ ମୁଁ ତ ତମ ପାଇଁ ବହୁତ ଜୋର ଡରି ଯାଇଥିଲି।
ହୁଁ, ଜାଣିଛି ମୁଁ। ଆଉ ଡରିକି ଠାକୁରଙ୍କ ଆଗରେ ଯାଇ ମୁଣ୍ଡ ପିଟିକି କାନ୍ଦୁଥିଲ।
ମୁଁ କ'ଣ ପାଇଁ କାନ୍ଦିବି? ମୁଁ ତ ବାସ୍ ଠାକୁରଙ୍କ ପାଖରେ ତମ ପାଇଁ ଟିକେ ପ୍ରାର୍ଥନା କରିଦେଇଥିଲି, ବାସ୍ ସେତିକି। ମୁଁ କ'ଣ ଛୋଟ ଛୁଆ ହେଇଛି ଯେ କାନ୍ଦିବି?
ଖାଲି କାନ୍ଦୁ ନଥିଲ, ବରଂ ସେଠି ଡୋର୍ ପାଖରେ ଠିଆ ହେଇକି ସାରା ରାତି ମୋତେ ଏକଲୟରେ ଚାହିଁକି ରହିଥିଲ।
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ତ ବାସ୍ ମଝିରେ ମଝିରେ ଆସିକି ତମକୁ ଦେଖି ଦେଉଥିଲି, ତମର ସେନ୍ସ ଫେରିଲା ନା ନାହିଁ ସେଇଟା ମୁଁ ଦେଖୁଥିଲି।
ଥାଉ, ଆଉ ଲୁଚେଇବା କିଛି ଦରକାର ନାହିଁ। ସାରା ହସ୍ପିଟାଲ ଜାଣି ସାରିଲାଣି।
କୋଉ କଥା?
ଏହି ତମରି କଥା, କେମିତି ପୁଅ ପିଲାଟେ ହେଇକି ଝିଅ ପିଲାଙ୍କ ଭଳିଆ କାନ୍ଦୁଥିଲ।
ଦେଖ ଖୁସି, ଏସବୁ ବେକାର କଥା, ଏସବୁ ମିଛ କଥା ତମକୁ କିଏ କହିଲା? ମୁଁ କାହିଁ କାନ୍ଦିବି?
ଆଚ୍ଛା, କାନ୍ଦୁ ନଥିଲ ତମେ?
ହୁଁ, ବିଲକୁଲ ନୁହେଁ।
ଆଚ୍ଛା, ତାହେଲେ ମୁଁ ଏଇଠି ଏମିତି ବେଡ଼୍ରେ ପଡ଼ିଛି, ମରିବି କି ବଞ୍ଚିବି କିଛି ଠିକ୍ ଠିକଣା ନଥିଲା, ସେଥିରେ ତମେ କ'ଣ ବାହାରେ ଠିଆ ହେଇକି ଖୁସି ମନଉଥିଲ?
ନାଇଁ ନାଇଁ, ମୁଁ କେତେବେଳେ ସେ କଥା କହିଲି? ମୁଁ ତ ବାସ୍ ଆଖିରୁ।
ଆରେ କହୁନ, ରହିଗଲ କ'ଣ ପାଇଁ? ଆଖିରୁ ଲୁହ ଗଡ଼ଉଥିଲ ନା?
ହଁ, ନାଇଁ ମାନେ ଝିଅ ପିଲାଙ୍କ ଭଳିଆ ନୁହଁ, ପୁଅ ପିଲାଙ୍କ ଭଳି।
ଏଇ ଚାय ମ୍ୟାଡ଼ାମ, ଆପଣଙ୍କ ପାଇଁ ଗରମ ଚା।
ତମେ କୋଉ ଦିନ ଠାରୁ ଚାପୁଲୁସି କରିବା ଆରମ୍ଭ କଲଣି? ତମେ କାହିଁକି ଚା ନେଇକି ଆସିଲ?
ଆରେ ମୁଁ ମୋ ପତ୍ନୀଙ୍କୁ ବହୁତ ଭଲ ପାଏ, ସେଥିପାଇଁ ନିଜ ହାତରେ ଗୋଟେ ମସ୍ତ ଚା ବନେଇକି ତମ ପାଇଁ ନେଇକି ଆସିଛି। ଶୁଣ, ପତ୍ନୀକୁ ଖୁସି କରେଇବା ପତିର ଜନ୍ମଗତ ଅଧିକାର। ହଁ,
ବେଶୀ ୟଙ୍ଗ ଦେଖେଇବା ଦରକାର ନାହିଁ।
କାଇଁ ମୁଁ କ'ଣ ବୁଢ଼ା ହେଇଗଲି ନା କ'ଣ? ଆରେ ମ୍ୟାଡ଼ାମ, ତମେ ଖାଲି ହଁ କରିଦିଅ, ଆମେ କାଲି ବାହାରି ଯିବା ହନିମୁନରେ। କ'ଣ ହେଲା ସୋମା, ଉଠି ଠିଆ ହେଇଗଲ ଯେ?
ମୁଁ ଜାଣେ ତୁଷାର, ତମେ ମୋତେ ଖୁସି କରିବା ପାଇଁ, ହସେଇବା ପାଇଁ ବହୁତ ଚେଷ୍ଟା କରୁଛ।
ଏଇ ତ ଜୀବନ ସୋମା। ଏ ବୁଢ଼ା ବୟସରେ ଜଣେ ଅନ୍ୟ ଜଣଙ୍କର ସାହାରା ହେଇ ତାକୁ ହସେଇବା, ମନେଇବା, ଖୁସି କରିବା, ତା ନହେଲେ ଆମେ ଆଉ ଜୀବନରେ କେତେ ଦିନ ବଞ୍ଚିବା? କିଏ ଜାଣେ କୋଉଦିନ ଜୀବନଟା ଠକ୍ କିନା ଚାଲିଯିବ। ଦେଖିଲନି ତମେ ଆମ କରଣ କେମିତି ଯୁବା ଅବସ୍ଥାରେ ଆମକୁ ଛାଡ଼ି ଚାଲିଗଲା। ତ ଏ ବୟସର ଆଉ ଭରସା କ'ଣ? ସୋମା, ଚାଟା ପିଇଦିଅ, ଏତେ କଷ୍ଟରେ ବନେଇକି ଆଣିଛି, ଥଣ୍ଡା ହେଇଯିବ।
ଚାଟା ନେଇକି ଆସିଲ ମୋ ପାଇଁ ଯେ, ହେଲେ ତମ ପାଇଁ ଆଣିନା, ମୁଁ ଏକୁଟିଆ କେମିତି ପିଇବି?
ଓ, ମୁଁ ନେଇକି ଆସୁଛି।
ଆରେ ରୁହ, ବସ।
ମାମା, ଚା କେମିତି ଲାଗୁଛି? ସେ ପୁଣି ମୋ ବାପାଙ୍କ ହାତରେ ତିଆରି ଚା।
ଆ କୀର୍ତ୍ତିଆ, ବସ୍। ଶିବ କାକା, ଟିକେ କୀର୍ତ୍ତି ପାଇଁ ଚା ନେଇକି ଆସିଲ।
ନାଇଁ ବାପା, ଥାଉ, କିଛି ଦରକାର ନାହିଁ।
ଆରେ ତମମାନଙ୍କର ଆଜି ପରା ଟୁର୍ରେ ଯିବାର ଥିଲା, ଏପର୍ଯ୍ୟନ୍ତ ରେଡ଼ି କାହିଁ ହେଇନ?
ଆରେ ହଁ ତ, ତମର ତ 12ଟା ବେଳେ ଫ୍ଲାଇଟ୍ ଥିଲା।
ଆରେ ଏବେ ତ 9:30 ହେଇଗଲାଣି, କେତେବେଳେ ବାହାରିବ ତମମାନେ?
ମାମା, ଏଇ ଯୋଉ H1 ଆଉ N1 ଏ ଭାଇରସ୍ ନା ବହୁତ ଡେଞ୍ଜରିୟସ୍। ତମେ ତ ଦେଖୁଛ ମୋତେ କେତେ ଜୋରେ ଥଣ୍ଡା ଧରିଛି। ଏମିତି ସିଚୁଏସନରେ ଗୋଟେ ଛୋଟ ଛୁଆକୁ ନେଇକି ବାହାରକୁ ଯିବା, ନାଇଁ ନାଇଁ, ମୁଁ ଏତେ ବଡ଼ ରିସ୍କ ନେଇପାରିବିନି।
ଇଏ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଏବେ କ'ଣ କରିବୁ?
କ'ଣ ଆଉ କରିବି ପାପା, ପ୍ରୋଗ୍ରାମକୁ କ୍ୟାନସଲ୍ କରିଦେବି।
କୀର୍ତ୍ତି, ତମେ ଦୁଇ ଜଣ ବହୁତ ଦିନ ପରେ ଟୁର୍ରେ ବାହାରିଥିଲ। ମୋତେ କାହିଁକି ଲାଗୁନି ଏଇ ସାମାନ୍ୟ କଥା ତମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ ବୋଲି।
ନାଇଁ ମାମା, ଏଇଟା ଜମା ବି ସାମାନ୍ୟ କଥା ନୁହେଁ। ମୁଁ ରିୟା ପାଇଁ କୌଣସି ବି ରିସ୍କ ନେଇପାରିବିନି। ତମେ ତ ଜାଣିଛ ରିୟା ହେଉଛି ମୋର ଜୀବନ। ଟୁର୍ରେ କ'ଣ ଅଛି, ଆଜି ନହେଲେ କାଲି ହେବ, ମୁଁ ଆଉଥରେ ପ୍ଲାନିଂ କରିଦେବି।
ରାଘବ ସହିତ ଏ ବିଷୟରେ କଥା ହେଇଥିଲୁ?
ତାଙ୍କ ସହିତ କଥା ହେବା ନିହାତି କିଛି ଦରକାର ନୁହେଁ ମାମା। ମୋତେ ଲାଗୁଛି ମୁଁ ଯାହା ବି ନିଷ୍ପତ୍ତି ନେଇଛି ଏକଦମ ଠିକ୍। ରାଘବ କେତେ ବଡ଼ ଶୈତାନ ସେ କଥା ତମେ ଆଜି ପର୍ଯ୍ୟନ୍ତ ଜାଣିପାରିଲନି ମାମା। ମୁଁ କିନ୍ତୁ ଆଖି ଦେଖି ମଣିଷ ଚିହ୍ନି ସାରିଛି।
ସିଟ୍, ପ୍ରୋଗ୍ରାମ କ୍ୟାନସେଲ୍ କରି ମୋର ଗୋଟେ ବହୁତ ବଡ଼ ପ୍ଲାନ୍ ବର୍ବାଦ କରିଦେଲ କୀର୍ତ୍ତି। ଠିକ୍ ଅଛି, ଏଥର ସିନା ବଞ୍ଚିଗଲ, କିନ୍ତୁ ରାଘବର ଏ ଶୈତାନୀ ବୁଦ୍ଧିରୁ ତମେ ନିଜକୁ କେତେ ଥର ଏମିତି ବଞ୍ଚେଇବ? ଦିନେ ନା ଦିନେ ତମେ ତ ମୋରି ଚାଲରେ ହିଁ ଫସିବ, ଆଉ ସେତେବେଳେ ତମେ ଜାଣିବ ରାଘବ କିଏ।
ଆଚ୍ଛା, କାଲି ସେଠି ଏତେ ଜୋରରେ ନିଆଁ ଲାଗିଥିଲା, ତମେ ନିଆଁକୁ ନ ଡରି ମୋତେ ବଞ୍ଚେଇବା ପାଇଁ ଏମିତି ହିରୋଗିରି ଦେଖେଇକି କାହିଁକି ନିଆଁ ଭିତରକୁ ପଶିଗଲ?
ଆରେ ବଡ଼ ଅଜବ କଥା, କାଲି ରାତିରେ ନିଆଁ ଭିତରେ ତ ନିଜେ ଚିଲଉଥିଲ ଫେଣି ବଞ୍ଚାଅ ଫେଣି ବଞ୍ଚାଅ, ଆଉ ମୁଁ ଯେତେବେଳେ ତମକୁ ବଞ୍ଚେଇବାକୁ ଭିତରକୁ ଗଲି ଏବେ କହୁଛ କ'ଣ ନା ହିରୋଗିରି ଦେଖାଉଥିଲ। କ'ଣ ଏବେ ସବୁ ଦୋଷ ମୋର ହେଇଗଲା? ଆରେ ଭାଇ, ଇଏ ତ ସତକୁ ସତ କଳିଯୁଗ ହେଇଗଲା। ଭଲ ଲୋକଙ୍କ ପାଇଁ ଜାଗା ହିଁ ନାହିଁ ଏ ଦୁନିଆରେ।
ଓହୋ, ତାହେଲେ ମୁଁ ତମକୁ ଚିତ୍କାର କରିକି ଡାକିଲି, ବଞ୍ଚାଅ ବଞ୍ଚାଅ ବୋଲି କହିଲି, ସେଥିପାଇଁ ତମେ ମୋତେ ବଞ୍ଚେଇଲ। ମୁଁ ଯଦି ଡାକି ନଥାନ୍ତି ତାହେଲେ ତମେ ବଞ୍ଚେଇ ନଥାନ୍ତ। କାହା ପାଇଁ ଶିବରାତ୍ରି ବ୍ରତ ରଖିଛ ସେଇଟା କହିଲନି। ମୁଁ ଡାକି ନଥିଲେ ମୋତେ ବଞ୍ଚେଇଥାନ୍ତ କି ନାହିଁ ସେଇଟା ବି କହିପାରୁନ। ଆଚ୍ଛା, ଏମିତି ଯାହା ପାଇଁ ନାହିଁ ତା ପାଇଁ ତାକୁ ବଞ୍ଚେଇବା ପାଇଁ ନିଆଁ ଭିତରକୁ ତମେ ଡେଇଁ ପଡ଼ୁଛ। ତମର କ'ଣ ନିଜ ଜୀବନ ପାଇଁ କିଛି ବି ଚିନ୍ତା ନାହିଁ? ଅଛି ନା ନାହିଁ? ମାନେ କ'ଣ ଭାବିକି ତମେ ମୋତେ ବଞ୍ଚେଇବା ପାଇଁ ଏମିତି ନିଜ ଜୀବନକୁ ବାଜି ଲଗେଇଦେଲ?
ଖୁସି, ସତ କଥା କହିବାକୁ ଗଲେ ସେତେବେଳେ କେଜାଣେ ମୋ ଆଖି ଆଗରେ ଖାଲି ତମେ ହିଁ ତମେ ଦେଖାଗଲ, ବାକି ମୋ ଆଖିକୁ ଆଉ କେହି ବି ଦେଖାଗଲେନି ଖୁସି, ଏମିତିକି ନିଆଁ ବି ନୁହଁ। ତମକୁ ସେଇଠୁ ବେହୋସ ଅବସ୍ଥାରେ ଉଦ୍ଧାର କଲା ପରେ କେଜାଣି କାହିଁକି ଏମିତି ଲାଗିଲା ଯେମିତି ମୋର ପୁରା ଦୁନିଆ ଉଜୁଡ଼ିଗଲା। ମୋତେ କିଛି ବି ଭଲ ଲାଗିଲାନି ଖୁସି। ମୋତେ ଏମିତି ଲାଗିଲା ଯେମିତି ଯଦି ତମର କିଛି ହେଇଯାଏ
ତାହେଲେ?
ତାହେଲେ ମୁଁ ହୁଏତ ଆଉ ବଞ୍ଚିବିନି।
ସାର୍ ଆଉଛନ୍ତି ଫାକ୍ଟ୍ରି ତିଆରି କରିବା ପାଇଁ।
ଛାଡ଼ିଦିଅ ମତେ, ପ୍ଲିଜ ପ୍ଲିଜ ଛାଡ଼ିଦିଅ
ବିକ୍ରମ,
ଭାଇ।
ବହୁତ ସୁନ୍ଦରୀ ହେଇଛି ରେ।
ହଁ ଭାଇ, କ୍ଷୀର ସର ଖୁଆଇ ବୁଢ଼ାକୁ ଯତନରେ ରଖିଛି।
ମତେ, ଛାଡ଼ି ଦିଅନ୍ତୁ ପ୍ଲିଜ। ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ।
ଆବେ ହେ ଶୁଣ, ଛାଡ଼ିଦେବି, ନିଶ୍ଚୟ ଛାଡ଼ିଦେବି। ଆଉ ଶୁଣ ବେ, ବୁଢ଼ାକୁ ଯାଇ କହିବୁ ସେ 60 ଏକର ଜାଗାଟା ତୁରନ୍ତ ବିକ୍ରି କରିବାକୁ ରାଜି ହେଇଯିବ, ନହେଲେ ଆଜି ତତେ ମୁଁ ଛାଡ଼ି ଦେଉଛି। ଆଉ ବୁଢ଼ାକୁ ଯାଇକି କହିଦେବୁ ଜାଗା ଯଦି ନ ବିକିବ ଆରଥରକ ଜାଗା ଭାବିକି ତତେ ଆମେ ଉଠେଇ ନେବୁ।
ଡକ୍ଟର, ଖୁସି ଏବେ କେମିତି ଅଛନ୍ତି?
ସେ ଏକଦମ ଠିକ୍ ଅଛନ୍ତି। ଆମେ ଆଉ ଟିକେ ପରେ ତାଙ୍କୁ ଡିସଚାର୍ଜ କରିଦେବୁ। କ'ଣ କ'ଣ ସବୁ ମେଡ଼ିସିନ ଦିଆହେବ ମୁଁ ଲେଖିଦେବି, ମୋ ସହିତ ଆସନ୍ତୁ। ଦେଖନ୍ତୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ମୁଁ ଅଛି ନା, ମୁଁ ଖୁସିଙ୍କର ପୁରା ପ୍ରପରଲି କେୟାର ନେବି।
ଠିକ୍ ଅଛି।
ଆରେ ଖୁସି,
ଏ ହିରୋ, ତୁ ଏଠି କ'ଣ କରୁଛୁ? ଉଠ ଉଠ ଉଠୁ, ଉଠ, ଆରାମସେ ଉଠ।
ଛାଡ଼।
କ'ଣ ହେଲା? ତମେ ମୋ ହାତ ଏମିତି କାହିଁ ଛଡ଼େଇଦେଲ?
ମୋ ହାତ ଧରିବାକୁ ତମକୁ କିଏ ସାହସ ଦେଲା? ମୁଁ ନିଜେ ଉଠିକି ଯାଇପାରିବି। ଚାଲ ଫେଣି।
ଠିକ କଥା କହୁଥିଲେ। ଏଠି ମୁଁ ନଥିଲା ବେଳେ ଏ ଫେଣି ଆସିକି ଏଠି ଖୁସି ସହିତ ଗୋଟେ ସମ୍ପର୍କ ବନେଇ ସାରିଲାଣି ନା? ନାଇଁ ନାଇଁ ନାଇଁ, ଏ ଦି ଜଣଙ୍କୁ ଏଠୁ ଅଲଗା କରିବା ପାଇଁ ହେଲେ ମୋତେ ଗୋଟେ କିଛି ବଡ଼ ବଡ଼ ପ୍ଲାନ୍ ସେଟଅପ୍ କରିବା ପାଇଁ ପଡ଼ିବ। ୟେସ୍, ଆଉ 2 ସପ୍ତାହ ମୋ ପାଖରେ ଅଛି ମୋଟି। ଆଉ ଏଇ 2 ସପ୍ତାହ ଭିତରେ ମୁଁ ଯେମିତି ବି ହଉ ତତେ ମୋ ସ୍ତ୍ରୀ ବନେଇକି ହିଁ ରହିବି।
ଏ ବୁଢ଼ା ବୟସରେ କି କି ଦିନ ମୋତେ ଦେଖିବାକୁ ପଡ଼ୁଛି। କେତେବେଳେ ଗୋଟେ ସ୍ତ୍ରୀର ଷ୍ଟ୍ରଙ୍ଗ ହଜବେଣ୍ଡ, ତ କେତେବେଳେ ଅସହାୟ ବୁଢ଼ୀ ମାର ପୁଅ, ତ ଆଉ କେତେବେଳେ ଝିଅର ବାପା ଭୂମିକାରେ ଅଭିନୟ କରୁ କରୁ ମୁଁ ବି ତ ଗୋଟେ ମଣିଷ, ମୋ ଶରୀର ବି ତ ରକ୍ତ ମାଂସରେ ଗଢ଼ା, ମୋର ବି ଇମୋସନ୍ ଅଛି, ମୋର ବି ସେଣ୍ଟିମେଣ୍ଟ ଅଛି। ପୁଅ ଚାଲିଯିବା ଦୁଃଖରେ ମୋତେ ବି କାନ୍ଦିବାକୁ ଇଚ୍ଛା ହେଉଛି, ହେଲେ ଏସବୁ ଯେମିତି ମୁଁ ପୁରାପୁରି ଭୁଲିଗଲିଣି। ଚାହିଁଲେ ବି ମୋର ନିଜ ଦୁଃଖକୁ କାହା ଆଗରେ କହିପାରୁନି, କାହିଁକିନା ମୋତେ ହିଁ ସମସ୍ତଙ୍କୁ ସମ୍ଭାଳିବାକୁ ପଡ଼ୁଛି। ଆଜି ଘରେ ସମସ୍ତେ କିଛି ନା କିଛି ଦୁଃଖରେ ଦିନ କାଟୁଛନ୍ତି। କାହା କାହା କଥା ବୁଝିବି, କାହା କାହାକୁ ସମ୍ଭାଳିବି କେଜାଣି। ଭଗବାନ ଆହୁରି କ'ଣ କ'ଣ ଦେଖିବାକୁ ବାକି ରଖିଛନ୍ତି, କେଜାଣି କ'ଣ ହବ। ଆରେ ସୋମା ଡାଲି, ଆସ ଆସ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ତମର ମିଠା ମିଠା କଥା ନ ଶୁଣିଲେ ଅଫିସରେ କ'ଣ ମୋର ଦିନଟା ଭଲରେ କଟିବ? ଆସ। ଆରେ ଏମିତି ଅନେଇଛ କ'ଣ? ଦେଖ, ମୁଁ ତ ଅଫିସ ଯିବା ପାଇଁ ପୁରା ରେଡ଼ି ହେଇଗଲିଣି, ବାସ୍ ଖାଲି ତମକୁ ଅପେକ୍ଷା କରିଥିଲି। ଏବେ ତମେ ଆସିଗଲଣି, ମୁଁ ଚାଲିଲି, ବାଏ।
ରୁହ,
ଆରେ ଫେଣି, ତୁ ତ ହେଉଛୁ ଅସଲ ହିରୋ। ତୋରି ପାଇଁ ପରା ଖୁସି ଆଜି ନୂଆ ଜୀବନ ପାଇଛି। ଆଉ ତାକୁ ହସ୍ପିଟାଲରୁ ଡିସଚାର୍ଜ କରିବା ମୋର କ'ଣ ଆବଶ୍ୟକ ଅଛି?
ତାପରେ ବି ମାମୁଁ, ଆପଣ ଏଠିକି ଆସିଥିଲେ ଟିକେ ଭଲ ହେଇଥାନ୍ତା। ମୁଁ ଏକା ଖୁସିଙ୍କୁ ନେଇକି ଏଇଠି ସମ୍ଭାଳିଲା ବେଳକୁ।
ଆରେ ମୁଁ ଭଲରେ ଜାଣିଛି ତୋଠୁ ଅଧିକା କେହି ଖୁସିର ଯତ୍ନ ନେଇପାରିବେନି। ତୁ ଗୋଟେ କାମ କର, ଡାକ୍ତରଖାନାରେ ଯେଉଁଠି ସାଇନ୍ କରିବାକୁ ପଡ଼ୁଛି ସେଇଠି ସାଇନ୍ କରିଦେ, ଖୁସିକି ନେଇକି ଘରକୁ ପଳେଇ ଆସ। ହଁ, ଯଦି ଦରକାର ପଡ଼ିବ ମୋତେ ଫୋନ୍ କରିବୁ, ହେଲା? ରଖୁଛି।
ଦେଖିଲ ତ ଫେଣି, ୟା ଭିତରେ ମାମୁଙ୍କର ତମ ଉପରେ କେତେ ଭରସା ଆସି ସାରିଲାଣି। ଏଥର ନା ମୋର ସବୁ ଦାୟିତ୍ୱ ତମକୁ ହିଁ ନେବାକୁ ପଡ଼ିବ, ମାନେ ହସ୍ପିଟାଲରୁ ଘରକୁ ନେବା ପର୍ଯ୍ୟନ୍ତ।
ମୁଁ ତ ଭାବିଲି ସାରା ଜୀବନ ପର୍ଯ୍ୟନ୍ତ।
କ'ଣ ଭାବୁଛ?
ଚାଲ।
କୁଆଡ଼େ?
ଆରେ ରିସେପସନରେ ତମର ସବୁ ଫର୍ମାଲିଟିଜ୍ ପୁରା କରି ଡିସଚାର୍ଜ ଅର୍ଡ଼ର ନେବାର ଅଛି ନା।
ଓ, ମୁଁ ତ ଆଉ କିଛି ଭାବିଲି।
ମୁଁ ଜାଣିପାରେ କି ତମ ମୁହଁ କାହିଁକି ଶୁଖିଯାଇଛି? ମୁଁ ଜାଣିଛି ତମେ ପ୍ରକୃତରେ ଖୁସି ନାହଁ, ଖୁସିରେ ରହିବାର ଅଭିନୟ କରୁଛ।
ତମ ସାଙ୍ଗରେ ରହିବାର ଆଜିକି 30 ବର୍ଷ ହେଇଗଲା, ତମକୁ ଚିହ୍ନିବାକୁ କ'ଣ ଆଉ ବାକି ଅଛି? ତମେ କ'ଣ ଭାବୁଛ ତମେ ମୋ ପାଖରୁ ମିଛ କହି ଖସିଯିବ ଆଉ ତମ ମିଛ ମୁଁ ଧରିପାରିବିନି?
ନାଇଁ ସୋନା, ମୁଁ ମିଛ କହୁନି।
ତମେ ମିଛ କହିଲେ ଧରା ପଡ଼ିଯାଅ, ତେଣୁ ଗୋଟେ ମିଛକୁ ଲୁଚେଇବାକୁ ଯାଇ କାହିଁକି ବାରମ୍ବାର ମିଛ କହୁଛ? ଶୁଣ, ତମେ ଆମ ପାଇଁ ଚିନ୍ତା କରନି, ମୁଁ ଧୀରେ ଧୀରେ ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରୁଛି। ତମେ ମୋ ପାଖେ ପାଖେ ଅଛ ନା, ତେଣୁ ପରିବାର ସମ୍ଭାଳିବା ପାଇଁ ଆମକୁ କିଛି ଅସୁବିଧା ହେବନି।
ତାହେଲେ ଚାଲ, ଆମେ ଆଉ ଥରେ ହନିମୁନରେ ବାହାରିବା।
ଚୁପ୍ କର, ଏବେ ଅଫିସ ଯାଅ, ଏତେ ହିରୋଗିରି ଦେଖାଇବା ଦରକାର ନାହିଁ।